ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ସଂସଦରେ ଅଙ୍ଗନବାଡ଼ି ଓ ଆଶାଙ୍କ ଦରମା ବୃଦ୍ଧି ପ୍ରସଙ୍ଗ। ତାହେଲେ ସଂସଦରେ ଅଙ୍ଗନବାଡ଼ି ଓ ଆଶା ଦିଦି ଯେଉଁମାନେ ଅଛନ୍ତି କର୍ମୀ, ସେମାନଙ୍କର ଦରମା ବୃଦ୍ଧି ପ୍ରସଙ୍ଗ ଆଲୋଚନା ହେଇଛି। ତ ଆପଣମାନେ ଜାଣିଥିବେ, ସେମାନଙ୍କ ଦରମାକୁ ନେଇ ବିଭିନ୍ନ ସମୟରେ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେମାନେ ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ କରିଛନ୍ତି। ତ ଏନେଇ ସଂସଦରେ କ'ଣ ଆଲୋଚନା ହେଇଛି, ସେ ବିଷୟରେ ଆସନ୍ତୁ ଜାଣିବା। ତ ଏଠି ଦେଖନ୍ତୁ, Government of India, Ministry of Labour and Employment, Lok Sabha. ତ ଏଠି କ'ଣ ଆଲୋଚନା ହେଇଛି ନା, unstarred question number 357, Indian Labour Conference ଯେଉଁ ଅଛି, ତା ବିଷୟରେ ଏକ ଆଲୋଚନା ହେଇଥିଲା। ପ୍ରଶ୍ନଟି ପଚାରିଥିଲେ ଶ୍ରୀ CN Jayadevan. ପ୍ରଶ୍ନଟି ମେମ୍ବର ଯିଏ ଥିଲେ ଶ୍ରୀ CN Jayadevan ପଚାରିଥିଲେ, "Will the Ministry of Labour and Employment be pleased to state", ଯେଉଁ ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ଯେଉଁ ମିନିଷ୍ଟ୍ରି ଅଛି, ମନ୍ତ୍ରାଳୟ ଅଛି, ଶ୍ରମ ମନ୍ତ୍ରାଳୟ ଅଛି, ସିଏ କହିବେ କି, କ'ଣ ପ୍ରଶ୍ନ ଥିଲା, "whether the 45 Indian Labour Conference, ILC, has recommended that the state scheme workers working under various government schemes like ICDS, midday meal, ASHA, NRLM, etc. be recognized as workers and paid minimum wages and social security benefit, including pension?" ତାହେଲେ ଏଠି ପ୍ରଶ୍ନ ପଚରା ହେଇଥିଲା କେଉଁଟା ନା, ଯେଉଁ 45 Indian ILC ଯେଉଁ ହେଇଥିଲା, 45 Indian Labour Conference ଯେଉଁ ହେଇଥିଲା, ସେ କନଫରେନ୍ସରେ ଗୋଟେ ରେକମେଣ୍ଡ କରାହେଇଥିଲା। କ'ଣ ସେ ରେକମେଣ୍ଡ ଥିଲା? ଯେଉଁମାନେ ସ୍କିମ୍ ୱାର୍କର ଅଛନ୍ତି, ତ ଆପଣ ଜାଣିଥିବେ ଅଙ୍ଗନବାଡ଼ି ହୁଅନ୍ତୁ, ଅଙ୍ଗନବାଡ଼ି, ଆଶା, ତ ଏମାନେ ହେଉଛନ୍ତି ସ୍କିମ୍ ୱାର୍କର। ତ ସେ ଯେଉଁ ସ୍କିମ୍ ୱାର୍କର ଅଛନ୍ତି, working under various government schemes, ତ ଯେଉଁ ବିଭିନ୍ନ ସରକାରଙ୍କ ଯୋଜନାରେ ସେମାନେ କାର୍ଯ୍ୟ କରୁଛନ୍ତି, ଯେମିତି ICDS, Integrated Child Development Scheme, mid day meal, ASHA, NRLM, ଏମାନେ ଯେଉଁ ଅଛନ୍ତି, ଆଶା, ଅଙ୍ଗନବାଡ଼ି ଇତ୍ୟାଦି ଯେଉଁମାନେ ଅଛନ୍ତି, be recognized as worker and paid minimum wages, ସେମାନଙ୍କୁ ଯେଉଁ ସ୍କିମ୍ ୱାର୍କରରୁ କ'ଣ କରିବା ପାଇଁ ନା ୱାର୍କର କାଟାଗୋରୀରେ ଆଣିବା ପାଇଁ ଏବଂ ତାଙ୍କୁ କ'ଣ କରିବା ପାଇଁ ନା ଯେଉଁ ୱାର୍କର ହିସାବରେ ଗଣାଯିବା ପାଇଁ, ତାଙ୍କୁ ୱାର୍କର ହିସାବରେ ଗଣାଯିବ, and paid minimum wages and social security benefit, including pension. ତ ପ୍ରଶ୍ନ ପଚରା ହେଇଥିଲା। ତ କ'ଣ ପ୍ରଶ୍ନ ପଚାରିଥିଲା ନା, ସେମାନଙ୍କୁ ଯେଉଁ ମିନିମମ୍ ୱେଜେସ୍ ରୁଲ୍ ଅଛି, ଯେଉଁ ମିନିମମ୍ ୱେଜ୍, ତାଙ୍କୁ ପ୍ରତିଦିନ କେତେ ଟଙ୍କା ଦରମା ଦିଆଯାଉଛି, ତା ସହିତ ଯେଉଁ ସୋସିଆଲ ସିକ୍ୟୁରିଟି ବେନିଫିଟ୍ ଅଛି, ସେ ବେନିଫିଟ୍ ଲାଇକ୍ ପେନସନ୍, ତାଙ୍କ ପାଇଁ ପେନସନ୍ ଯେଉଁ ବ୍ୟବସ୍ଥା କରିବା ପାଇଁ ସେଇଟା ମଧ୍ୟ ପ୍ରଶ୍ନ କରାଯାଇଥିଲା। ତାପରେ ଦ୍ୱିତୀୟ ନମ୍ବର ପ୍ରଶ୍ନ ଥିଲା, "If so, the detail thereof and the stand of the government regarding its implementation." ଯଦି ସେମିତି କିଛି ହେଇଛି, ତାହେଲେ କ'ଣ ସରକାରଙ୍କ ତରଫରୁ ଏ ବାବଦରେ, ମାନେ ଯେଉଁ ILC, Indian Labour Conference ଯେଉଁ ହେଇଥିଲା, 45 ILC conference ହେଇଥିଲା, ଇଣ୍ଡିଆନ୍ ଲେବର କନଫରେନ୍ସ, ସେ ଯେଉଁ ରେକମେଣ୍ଡ କରିଥିଲେ, ସେ ରେକମେଣ୍ଡକୁ ସରକାର ଲାଗୁ କରିଛନ୍ତି କି କ'ଣ, ଏ ବିଷୟରେ ପ୍ରଶ୍ନ ହେଇଥିଲା। ତ ଆନ୍ସର୍ ଏଠି କ'ଣ ମିଳିଥିଲା ଦେଖିବା। ଆନ୍ସର୍ ଏଠି ଦିଆଯାଇଥିଲା, Minister of State IC for Labour and Employment Shri Santosh Kumar Gangwar. ତାହେଲେ ଆନ୍ସର୍ କିଏ? ମିନିଷ୍ଟର ଅଫ୍ ଯିଏ ରାଜ୍ୟମନ୍ତ୍ରୀ ଥିଲେ, ସନ୍ତୋଷ କୁମାର ଗଙ୍ଗୱାର ଯିଏ ଥିଲେ, ସିଏ ଏକ ଉତ୍ତର ରଖିଥିଲେ। ସେ କହିଥିଲେ, ୟେସ୍, ପ୍ରଶ୍ନ ଏ ବିର, "Yes, madam. However, it is clarified that the 45 Indian Labour Conference ଯଦି ହେଇଥିଲା, ଯେଉଁ 45 Indian Labour Conference ହେଇଥିଲା, has not recommended on the workers engaged under National Rural Livelihood Mission." ତାହେଲେ NRML ଯେଉଁଠି NRMLରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ରେକମେଣ୍ଡ କରିନଥିଲା। "As per the existing practice, the recommendation of Indian Labour Conference was sent to Ministry of Women and Development." ତାହେଲେ ଯେଉଁ ରେକମେଣ୍ଡେସନ୍ ଯେଉଁ ହେଇଥିଲା, ସେ ରେକମେଣ୍ଡେସନରେ ଏଇ ଯେଉଁ ରେକମେଣ୍ଡେସନଟାକୁ Ministry of Women and Development, Department School and Education, ତାହେଲେ ଏଟାକୁ ଯେଉଁ ଶିକ୍ଷା ମନ୍ତ୍ରାଳୟ, ମହିଳା ଶିଶୁ ବିକାଶ ମନ୍ତ୍ରାଳୟ ଏବଂ ଶିକ୍ଷା ମନ୍ତ୍ରାଳୟକୁ ପଠାଯାଇଥିଲା। ତା ସହିତ ହେଲ୍ଥ ଫ୍ୟାମିଲି ୱେଲଫେୟାର, ଆଶାକର୍ମୀମାନେ ପାଇଁ, ତାଙ୍କ ପାଇଁ ହେଲ୍ଥ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟକୁ ପଠାଯାଇଥିଲା ଫର୍ ନେସେସରି ଆକ୍ସନ୍। ଠିକ୍ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର, ତା ସହିତ Women and Ministry of Women and Development, Department of ଏଜୁକେସନକୁ ମଧ୍ୟ ଅଙ୍ଗନବାଡ଼ିଙ୍କର ଯେଉଁ ଆଇଏଲ୍ସିର ଯେଉଁ ରେକମେଣ୍ଡେସନ୍ ହେଇଥିଲା, ସେ ରେକମେଣ୍ଡେସନକୁ ଏ ଦୁଇଟାଙ୍କ ମିନିଷ୍ଟ୍ରି କି ମନ୍ତ୍ରାଳୟକୁ ପଠାଇଥିଲା। The Ministry of Women Child Development, the Department of School and Education Literacy, Ministry of Health Family Welfare respectively had informed that Anganwadi worker, mid day meal scheme, cook cum helper cannot be treated as worker. ତ ସେଥିରୁ ତାଙ୍କର ଉତ୍ତର ଆସିଥିଲା କି ସେମାନଙ୍କୁ ୱାର୍କର ହିସାବରେ ଗଣାଯାଉନାହିଁ। ସେଥିପାଇଁ Anganwadi worker are honorary workers from the local community who render their services on a part time basis are paid monthly honorarium. ତାହେଲେ ସେମାନେ ହୋନାରିୟମ୍ ହିସାବରେ ତାଙ୍କର ପାର୍ଟ ଟାଇମ୍ କାର୍ଯ୍ୟ କରୁଛନ୍ତି, ତେଣୁକରି ତାଙ୍କୁ ସେଇ ଅନୁସାରେ ଦରମା ମିଳୁଛି। The cook cum helper are engaged for limited hour for preparing and serving the mid day meal. ତାହେଲେ ଯେଉଁ ମିଡ୍ ଡେ ମିଲ୍ ମଧ୍ୟ ସେମାନେ ମଧ୍ୟ ଲିମିଟେଡ଼ ଟାଇମ୍ ପର୍ଯ୍ୟନ୍ତ ସେମାନେ କାମ କରୁଛନ୍ତି। ASHA honorary workers under NRHM who only receive performance based incentive. ତାହେଲେ ଆଶାମାନେ କେବଳ ପରଫର୍ମାନ୍ସ ବେସ୍ ଇନିସିଏଟିଭ୍ ପାଉଛନ୍ତି। The department refer to above have informed that for the above reason they are unable to comply with the recommendation of ILC. ତେଣୁକରି ମନ୍ତ୍ରାଳୟ କ'ଣ କହିଛି ନା ସେଥିପାଇଁ ଏ ଆଇଏଲ୍ସିର ଯେଉଁ ରେକମେଣ୍ଡେସନ୍ ଥିଲା, ସେ ରେକମେଣ୍ଡେସନ୍କୁ ମନ୍ତ୍ରାଳୟ ଏପର୍ଯ୍ୟନ୍ତ ଗ୍ରହଣ କରିନାହିଁ। ହୁଏତ ଆଗକୁ ସରକାର ସେମିତି କିଛି ନିଷ୍ପତ୍ତି ନେଇପାରନ୍ତି, ଯେଉଁଟାକି ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀମାନଙ୍କ ପାଇଁ ଉପକାର ହେବ। ଯେମିତି ସରକାର ଏବେ ବଜେଟରେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଅଙ୍ଗନବାଡ଼ି ଏବଂ ଆଶା କର୍ମୀମାନଙ୍କୁ, ଅଙ୍ଗନବାଡ଼ି ଆଶାକର୍ମୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମର ଯେଉଁ ଆୟୁଷ୍ମାନ ଭାରତ ଯେଉଁ ସ୍ୱାସ୍ଥ୍ୟ ଯୋଜନା ଅଛି, ଆୟୁଷ୍ମାନ ଭାରତ ଯେଉଁ ସ୍ୱାସ୍ଥ୍ୟ ଯୋଜନାରେ ସାମିଲ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଇ ଯେଉଁ ଚଳିତ ପାର୍ଲିଆମେଣ୍ଟ ସେସନ୍ ଯେଉଁ ବଜେଟ୍ ହେଲା, ସେ ବଜେଟ୍ରେ ନିଷ୍ପତ୍ତି ନେଇଛନ୍ତି। ହୁଏତ ଏବେ ଆଇଏଲ୍ସିର ରେକମେଣ୍ଡେସନକୁ ସରକାର ଗ୍ରହଣ କରିନାହାନ୍ତି, କିନ୍ତୁ ଆଗାମୀ ଦିନରେ ହୁଏତ ସରକାର ଅଙ୍ଗନବାଡ଼ି ଓ ଆଶାକର୍ମୀମାନଙ୍କର ଯେଉଁ ଦାବି ଅଛି, ସେ ଦାବିକୁ ଗ୍ରହଣ କରିବେ। କାହିଁକିନା ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି ନୀତିଦିନ, କରୋନା କୋଭିଡ଼-19 ଠାରୁ ଆରମ୍ଭ କରି, କରୋନା ଦିନଠାରୁ ଆରମ୍ଭ କରି, ତା ସହିତ ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ଗୁଡ଼ାକ, ପୋଷଣ କାର୍ଯ୍ୟ ତ ରାଜ୍ୟ ସରକାରଙ୍କର, ତା ସହିତ କେନ୍ଦ୍ର ସରକାରଙ୍କର ଯେଉଁ କାର୍ଯ୍ୟ ଗୁଡ଼ାକ ଅଛି, ଅଙ୍ଗନବାଡ଼ି କର୍ମୀ ପ୍ରି ପ୍ରାଇମେରୀ ସ୍କୁଲ ଯେଉଁଟା ଆମେ କହୁଛନ୍ତି, ସେଠି ପିଲାମାନଙ୍କୁ ପାଠ ପଢ଼ାଇବା, ତାଙ୍କର ଦେଖାଶୁଣା କରିବା, ତା ସହିତ ତାଙ୍କୁ ଶିକ୍ଷା ଦେବା, ତାଙ୍କ ଖାଦ୍ୟପେୟ ଯେଉଁ ତାଙ୍କୁ ରନ୍ଧା ହେଇକି ଦିଆଯାଉଛି, ସେ ବିଷୟରେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ଧ୍ୟାନ ଦେଉଛନ୍ତି। ଜନଗଣନାଠୁ ଆରମ୍ଭ କରିକି ଜନ୍ମ ମୃତ୍ୟୁ ପଞ୍ଜୀକରଣ ଇତ୍ୟାଦି କାର୍ଯ୍ୟରେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ବିଶେଷ ଭୂମିକା ନିର୍ବାହ କରୁଛନ୍ତି। ତା ସହିତ ଆଶାକର୍ମୀମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ଯେଉଁ ଆମର ଯୋଜନା ଗୁଡ଼ିକ ସରକାରଙ୍କର ଅଛି, ସେ ଯୋଜନା ଗୁଡ଼ିକ ସଫଳ ରୂପେ ରୂପାୟନ ଦେବା ପାଇଁ ମଧ୍ୟ ସବୁବେଳେ କାର୍ଯ୍ୟ କରୁଛନ୍ତି। ଟୀକାକରଣ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ, ତା ସହିତ କରୋନା ସମୟରେ ମଧ୍ୟ ଆଶାକର୍ମୀମାନେ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ ଏବଂ ପ୍ରଶଂସା ମଧ୍ୟ ପାଇଥିଲେ ସରକାରଙ୍କ ଠାରୁ। ଆଶା କରାଯାଉଛି ସରକାର ଏବେ ହୁଏତ ତାଙ୍କ ଦାବି ମାନିନାହାନ୍ତି ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ, କିନ୍ତୁ ଯେମିତି ଆନ୍ଧ୍ରପ୍ରଦେଶ ସରକାର, କେରଳ ସରକାର, ସେମାନେ ଆଶା ଅଙ୍ଗନବାଡ଼ିମାନଙ୍କର ଯେଉଁ ଦାବି ଗୁଡ଼ିକ ଦରମା ବୃଦ୍ଧି ଉପରେ ଦାବି ମାନିଛନ୍ତି ଏବଂ ତାଙ୍କର ଦରମା ବୃଦ୍ଧି ପାଇଁ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ସେମିତି ହୁଏତ କେନ୍ଦ୍ର ସରକାର କିମ୍ବା ଆମର ଯେଉଁ ରାଜ୍ୟ ସରକାର ମଧ୍ୟ ଅଙ୍ଗନବାଡ଼ି ଏବଂ ଆଶାମାନଙ୍କର ଯେଉଁ ଦରମା ବୃଦ୍ଧି କ୍ଷେତ୍ରରେ ସଠିକ୍ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ। ଆଜିର ଖବରଟି ଏତିକି ଥିଲା। ଯଦି ଖବରଟି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।